ଅଲିମ୍ପିକ୍ସରେ ଭାରତର ନାଁ ଉଜ୍ଜ୍ୱଳ କରିଥିବା ଭାରତର ଗର୍ବ ଭାଲା ଫିଙ୍ଗାଳି ନୀରଜ ଚୋପ୍ରାଙ୍କୁ ଏବେ ଭାରତୀୟ ସେନାରେ ଏକ ବଡ଼ ସମ୍ମାନ ମିଳିଛି। ଦେଶ ପାଇଁ ଦୁଇ ଦୁଇଥର ଅଲିମ୍ପିକ୍ସ ପଦକ ଜିତିଥିବା ନୀରଜଙ୍କୁ ଏବେ ଲେଫ୍ଟନାଣ୍ଟ କର୍ଣ୍ଣେଲର ମାନ୍ୟତା ଉପାଧି ପ୍ରଦାନ କରାଯାଇଛି। ଦେଶ ପାଇଁ ଦୁଇ ଦୁଇଥର ଅଲିମ୍ପିକ୍ସ ପଦକ ଜିତିଥିବା ନୀରଜଙ୍କୁ ଏବେ ଲେଫ୍ଟନାଣ୍ଟ କର୍ଣ୍ଣେଲର ମାନଦ ଉପାଧି ପ୍ରଦାନ କରାଯାଇଛି। ବୁଧବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଉପସ୍ଥିତିରେ ନୀରଜ ଚୋପ୍ରାଙ୍କୁ ଏହି ସମ୍ମାନଜନକ ପଦବୀ ପ୍ରଦାନ କରାଯାଇଛି। ନୀରଜ ଚୋପ୍ରାଙ୍କୁ ଏହି ସମ୍ମାନଜନକ ପଦବୀ ପ୍ରଦାନ କରାଯାଇଛି। ଭାରତର ରାଜପତ୍ର ଅନୁଯାୟୀ ଏହି ନିଯୁକ୍ତି ଏପ୍ରିଲ 16 ତାରିଖରୁ ହିଁ ଲାଗୁ ହୋଇଛି। 26 ବର୍ଷୀୟ ନୀରଜ ଚୋପ୍ରା 2016 ମସିହା ଅଗଷ୍ଟ 26 ତାରିଖରେ ଜୁନିୟର କମିଶନ ଅଫିସର ଜେସିଓ ଭାବେ ନାଏବ ସୁବେଦାର ପଦରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ପରେ ତାଙ୍କୁ 2021ରେ ସୁବେଦାର ଏବଂ ଟୋକିଓ 2020 ଅଲିମ୍ପିକ୍ସରେ ଐତିହାସିକ ସ୍ୱର୍ଣ୍ଣ ପଦକ ଜିତିବା ପରେ 2022ରେ ସୁବେଦାର ମେଜର ପଦକୁ ପଦୋନ୍ନତି ଦିଆଯାଇଥିଲା। ତାଙ୍କର ଅସାଧାରଣ କ୍ରୀଡ଼ା ପ୍ରଦର୍ଶନ ପାଇଁ ତାଙ୍କୁ 2018ରେ ଅର୍ଜୁନ ପୁରସ୍କାର, 2021ରେ ଖେଳରତ୍ନ ପୁରସ୍କାର, 2022ରେ ସେନାର ପରମ ବିଶିଷ୍ଟ ସେବା ପଦକ ଏବଂ ଦେଶର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ନୀରଜ ଚୋପ୍ରାଙ୍କ କ୍ରୀଡ଼ା କ୍ୟାରିୟର ଅତ୍ୟନ୍ତ ଉଜ୍ଜ୍ୱଳ ରହିଛି। ଟୋକିଓ 2020 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ, 2018 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଭଳି ଅନେକ ବଡ଼ ସଫଳତା ସେ ନିଜ ନାଁରେ କରିଛନ୍ତି। ଯଦିଓ 2024 ଅଲିମ୍ପିକ୍ସରେ ସେ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲେ, ତାଙ୍କର ଏହି ସଫଳତା ଦେଶ ପାଇଁ ସର୍ବଦା ପ୍ରେରଣା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।